ରାଜଭବନ ସମ୍ମୁଖରେ ଧାରଣାରେ ବସିଥିବା ଢୁଙ୍କାପଡ଼ାର ପୂର୍ବତନ ସରପଞ୍ଚ ଆରତୀ ଦେବୀଙ୍କୁ ଧାରଣାସ୍ଥଳରେ ଭେଟିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ଢୁଙ୍କାପଡ଼ା ପଞ୍ଚାୟତ ଗୋଟିଏ କୃଷି ପ୍ରବଣ ଅଞ୍ଚଳ। ପାଞ୍ଚଟି ପାହାଡ଼କୁ ବ୍ଲାଷ୍ଟ କରାଯାଇ ପଥର ଚୋରି ହେଉଛି। ସେହି ଅଞ୍ଚଳ ମୟୂରଙ୍କ ବାସସ୍ଥଳୀ। ତେଣୁ ପାହାଡ଼କୁ ବ୍ଲାଷ୍ଟିଂ କରିବାକୁ ଯିଏ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ତୁରନ୍ତ ସରକାର ଏହାକୁ ବନ୍ଦ କରି ଏକ ତଥ୍ୟ ଅନୁଧ୍ୟାନ ଟିମ୍ ଗଠନ କରିବାକୁ ଦାବି କଲେ ବିଜୟ। ଏହା ସହ ଦୋଷୀଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି କରିଛନ୍ତି। ସେପଟେ ଧାରଣାରେ ବସିଥିବା ପୂର୍ବତନ ସରପଞ୍ଚ ଆରତୀ ଦେବୀ କହିଛନ୍ତି, ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମରଣ ଆନ୍ଦୋଳନ ଜାରି ରହିବ। ମୁଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଅଭିଯୋଗ କରିଛି, କିନ୍ତୁ କିଛି ସୁଫଳ ମିଳିପାରିନାହିଁ। ମାଟି ପାଇଁ ଲଢ଼େଇ ଜାରି ରହିବ।
ଆରତୀ ମ୍ୟାଡ଼ାମ୍ ଯେଉଁ ଆଲିଗେସନ୍ ଟିକେ ଆଣିଛନ୍ତି, ଅଭିଯୋଗ ଗୁଡ଼ିକ, ସେଗୁଡ଼ାକ ତ ଅତ୍ୟନ୍ତ ଗୁରୁତର ବୋଲି କହିବାକୁ ହେବ। କାହିଁକି ନା ଏଥିରେ କୃଷକମାନଙ୍କର ସ୍ୱାର୍ଥରେ ବାଧା ପଡ଼ୁଛି। ସେମାନଙ୍କର କୃଷି ପାଇଁ ଯେଉଁ ପାଣିର ଆବଶ୍ୟକତା ରହିଛି, ତାକୁ ସେମାନେ ବନ୍ଦ କରିଦେଇଛନ୍ତି। ଯେଉଁମାନେ ପଥର କାମ କରୁଛନ୍ତି, ସେଠି ବ୍ଲାଷ୍ଟିଂ କରିବା ଫଳରେ ତାଙ୍କର ଯେଉଁ ପ୍ରାକୃତିକ ବନ୍ୟଜନ୍ତୁ ସବୁ ରହିଛନ୍ତି, ଯଥା ବ୍ଲାକ୍ ବକ୍, ସେମାନେ ଏଥିରେ ପ୍ରଭାବିତ ହେଉଛନ୍ତି ଆଉ ମୟୂରମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ତେଣୁ ଏଇ ଯେଉଁ ବିଭିନ୍ନ ପ୍ରକାରର, ମୁଁ ତ କହିବି, ପରିବେଶ ଜନିତ କୁପ୍ରଭାବ ପଡ଼ୁଛି, ତା ବିରୁଦ୍ଧରେ ଆରତୀ ମ୍ୟାଡ଼ାମ୍ ଏଠି ଯେଉଁ ବସିଛନ୍ତି, ମୁଁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି।
Bureau report, UBC Odia.